ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। କନ୍ଧମାଳ ଜିଲ୍ଲା ବାଲିଗୁଡା ଥାନା ଅନ୍ତର୍ଗତ କାମପଡା ଠାରେ ବାଲିଗୁଡା ପୋଲିସଙ୍କ ପେଟ୍ରୋଲିଂ ସମୟରେ 1000ରୁ ଅଧିକ ମହୁଲି ମଦ ପଚାକୁ ଭାଙ୍ଗି ଫୋପାଡି ଦେଇଛନ୍ତି ପୋଲିସ। କରୋନାର ମହାମାରୀ ଲକଡାଉନରେ କେତେଟା ମଦ୍ୟପ ଲୋକମାନେ କାମପଡାର ଏକ ଆଡ୍ଡାରେ ଆଡ୍ଡା ଜମେଇ ମଦ ରୋଷେଇ କରିଥିଲେ ଏବଂ ମଦ ପିଉଥିଲେ। ଏମାନେ ପେଟ୍ରୋଲିଂ ସମୟରେ ପୋଲିସ ଆଖିରେ ବଞ୍ଚି ପାରିଲେ ନାହିଁ। ପୋଲିସ ଯାଇ ସବୁ ମଦ କାଚ ହାଣ୍ଡିକୁ ଭାଙ୍ଗି ଦେଇଥିଲେ। ଏମାନଙ୍କର କଣ ହିତାହିତ ଜ୍ଞାନ ନାହିଁ? ଏହି ସମୟରେ ସବୁ ଜାଣିଶୁଣି ମଦ ବିକ୍ରି କରିବା କଥା ଠିକ ନୁହଁ। ଅଯଥା ଗହଳି କରିବା ଠିକ ନୁହଁ। ସରକାର ଯାହା ସଚେତନ କରୁଛନ୍ତି, ଏଠାରେ ମଦ ବେପାରୀମାନେ ତାହା ବିପରୀତ କରୁଛନ୍ତି। ପର୍ଦ୍ଦା ଫ୍ଲାସ ନ୍ୟୁଜ।